ଜୀବନ ଚାଲିଗଲା, ଶବ ହୋଇଗଲେ, ହେଲେ ଜୁଇକୁ ଯିବାକୁ ମିଳିଲାନି ଭାଗ୍ୟ। ଦିନେ କି ଦୁଇଦିନ ନୁହେଁ, ଜୁଇକୁ ଯିବା ପାଇଁ ୧୦୦ ଦିନର ଅପେକ୍ଷା ପରେ ବି ଶବକୁ ମିଳୁନି ଜୁଇ। ଭୁବନେଶ୍ୱର ଏମ୍‌ସ ମର୍ଗ ହାଉସର ଆଇସ୍ ଚାମ୍ବରରେ ସେମିତି ପଡ଼ିଛନ୍ତି ଗୋଟିଏ କି ଦୁଇଟି ନୁହେଁ, ୨୮ଟି ଶବ। ହେଲେ ସେମାନେ କିଏ? ସେ ସବୁ ଶବ ଗୁଡ଼ିକର ପରିଚୟ କ'ଣ? ତାଙ୍କର କେହି ପରିବାର କି ଜ୍ଞାତି କୁଟୁମ୍ବ ଅଛନ୍ତି କି? ପରିବାର ଓ ପରିଚୟ ଥାଇ ବି ଏମାନେ ଆଜି ଅଜଣା। ପରିବାର ଲୋକେ ନ ଆସିଲେ ଏମାନଙ୍କୁ ଅନାଥ ବୋଲି ଦର୍ଶାଇ ପୋଡ଼ି ଦିଆଯିବ। ଜୁନ୍ ୨ ତାରିଖ ଥିଲା କାଳରାତ୍ରି। କିଏ ଜାଣିଥିଲା ହସ ଖୁସିରେ ଆସୁଥିବା ଶହ ଶହ ଯାତ୍ରୀଙ୍କୁ ଜଗିଛି ମୃତ୍ୟୁ। କରମଣ୍ଡଳ ସୁପରଫାଷ୍ଟ ଚାଲିଥିଲା। ଗନ୍ତବ୍ୟସ୍ଥଳ ଲକ୍ଷ୍ୟରେ ସମସ୍ତେ ବସିଥାନ୍ତି। କେହି ଜାଣିନଥିଲେ ବାଟରେ ଜଗି ବସିଛି ଯମ। ରାତି ପ୍ରାୟ ୭:୩୦ରୁ ୮ଟା ହେବ। ହଠାତ୍ ଟ୍ରେନ୍ଟି ଏକ ମାଲଗାଡ଼ିକୁ ଧକ୍କା ଦେଲା। ପ୍ରଚଣ୍ଡ ଶବ୍ଦ ହେଲା ଆଉ ଟ୍ରେନ୍ର ବଗିଗୁଡ଼ିକ ଟ୍ରାକ୍ରୁ ବାହାରି ଛିନଛତ୍ର ହୋଇଗଲା। ଚାରିଆଡ଼ୁ ଚିତ୍କାର ଶୁଭିଲା। ମରିଗଲି ମରିଗଲି, ବଞ୍ଚା ବଞ୍ଚା ବୋଲି ଶୁଣାଯାଉଥିଲା। ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଉଦ୍ୟମ କରୁଥିଲେ। କିଏ କେଉଁଠି ପଡ଼ିଥିଲା ଖୋଜାଲୋଡ଼ା କରୁଥାନ୍ତି। କେମିତି ମୃତ୍ୟୁର ଫାଶରୁ ବାହାରିବେ ଲାଗିଥାନ୍ତି। ଯିଏ ଯେମିତି ବଞ୍ଚିଥିଲେ। ମାତ୍ର ସହିଲା ନାହିଁ ଦୈବ। ବୋଝ ଉପରେ ଲଳିତା ବିଡ଼ା ଭଳି ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିବା ବଗିଗୁଡ଼ିକୁ ବିପରୀତ ପଟୁ ଆସୁଥିବା ଆଉ ଏକ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଆସି ପୁନଃ ଧକ୍କା ଦେଲା। ତିନୋଟି ଟ୍ରେନ୍ ଧକ୍କାରେ ସବୁଠୁ ଭୟଙ୍କର ହୋଇଯାଇଥିଲା ସ୍ଥିତି। ବଡ଼ ଭୟଙ୍କର ଥିଲା ଦୃଶ୍ୟ। ମରି ପଡ଼ିଥାନ୍ତି ଶହ ଶହ ଲୋକ। ତତ୍କାଳ ସ୍ଥାନୀୟ ଲୋକେ ଉଦ୍ଧାର କଲେ। ପ୍ରଶାସନିକ ଟିମ୍ ପହଞ୍ଚି ଉଦ୍ଧାର ଆରମ୍ଭ କରିବା ବେଳକୁ ମୃତ୍ୟୁ ସଂଖ୍ୟା ସରକାରୀ ଭାବେ ୨୯୦ରେ ପହଞ୍ଚିଥିଲା। ମାତ୍ର କେତେ ଯେ ମରିଥିଲେ ତାହାର ଠିକଣା ଆଜି ଯାଏ ନାହିଁ। ଅନେକ ପ୍ରତ୍ୟକ୍ଷଦର୍ଶୀ ତ କହିଲେ ମୃତ୍ୟୁ ସଂଖ୍ୟା ୧୦୦০ ଅତିକ୍ରମ କରିଛି। କିଏ କହିବ ବାସ୍ତବତା? ସରକାର ତ କହିଲେ ୨୯୦। ଶବଗୁଡ଼ିକ ଗଦା କରି ରଖାଗଲା। ଯିଏ ଯେମିତି ଆସି ଚିହ୍ନଟ କରି ନିଜ ନିଜ ଜ୍ଞାତି କୁଟୁମ୍ବଙ୍କ ଶବ ନେଇଗଲେ। କେଉଁଠି ବାପା ନେଲା ପୁଅର ଶବ ତ ଆଉ କେଉଁଠି ସ୍ତ୍ରୀ ନେଲା ସ୍ୱାମୀର ଶବ। ହେଲେ ଆହୁରି ରହିଗଲା ଶବ। ଚିହ୍ନଟ ପାଇଁ କେହି ଆସିଲେ ନାହିଁ। ଶବଗୁଡ଼ିକୁ ଏମ୍ସର ମର୍ଗରେ ରଖାଯାଇଛି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଚିହ୍ନଟ ପାଇଁ କେହି ଆସିଲେ ନାହିଁ। ଇତିମଧ୍ୟରେ ୯୮ ଦିନ ବିତିଗଲାଣି। ଆଉ କିଛି ଦିନ ଅପେକ୍ଷା କରିବେ ଏମ୍ସ କର୍ତ୍ତୃପକ୍ଷ। ତାପରେ ଶବକୁ ଅନକ୍ଲେମ୍ଡ ବା ଅନାଥ ଦର୍ଶାଇ ପୋଡ଼ିଦେବେ ସେହି ୨୮ଟି ଶବକୁ।
Present we are having 28 bodies left with us, and we are just waiting for the direction from the Railway Ministry in coordination with state government. So whatever instruction comes, we are just actually custodian preserve karke rakhe hue hain, and we will just hand over the bodies to CBI for further process.
What are the options? What can be?
Options, bodies has to be actually disposed finally, whatever actually way the government decides. So we do not have any control over that.
Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।